ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ ଆଉ ରିକ୍ୱେଷ୍ଟ ମଧ୍ୟ କରିଥିଲେ, ସାର୍ ଏମିତି କିଛି ଉପାୟ କହନ୍ତୁ ଯେଉଁ ଉପାୟ ପ୍ରୟୋଗ କରିଲେ ଆମର ଗୁପ୍ତାଙ୍ଗ ବଢ଼ିବାକୁ ଲାଗିବ। ତ ଆପଣଙ୍କ ରିକ୍ୱେଷ୍ଟ କ୍ରମେ ଏହି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ପ୍ରଥମେ ଆପଣ ଜାଣି ନିଅନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କର ଲିଙ୍ଗ ଛୋଟିଆ ହୋଇଥାଏ, ସେମାନେ ଲଜ୍ଜାବଶତଃ ସବୁବେଳେ ଦୁଃଖରେ ଥାଆନ୍ତି ଆଉ ସେମାନେ କୌଣସି ସ୍ତ୍ରୀକୁ କାମନାରେ ତୃପ୍ତି ମଧ୍ୟ ଦେଇପାରିନଥାନ୍ତି, କାରଣ ତାଙ୍କର ଗୁପ୍ତାଙ୍ଗ ଛୋଟିଆ ହୋଇଥିବାରୁ ସ୍ତ୍ରୀ ମଧ୍ୟ ତୃପ୍ତି ଅନୁଭବ କରିନଥାଏ। ତେଣୁ ଏହି ସମସ୍ୟାର ସମାଧାନ ମୁଁ ଆପଣଙ୍କୁ ଆୟୁର୍ବେଦିକ ଉପାୟରେ କେମିତି କରିପାରିବେ ସେସବୁ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ସମସ୍ତେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଗେମ୍ ଖେଳିକି କିଛି ପଇସା ଇନକମ୍ କରିବାର ଅଛି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ କିମ୍ବା ଆଉ ଗୋଟିଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି ଆଜି, ସେଇଟାକୁ ଦେଖି ନିଅନ୍ତୁ କେମିତି ଆପଣ ଟଙ୍କା ରୋଜଗାର କରିପାରିବେ ସାମାନ୍ୟ ଗେମ୍ ଖେଳିକି। ତା ସହିତ ଫ୍ରେଣ୍ଡ, ଆଉ ଗୋଟିଏ କମେଣ୍ଟ କରିଥାନ୍ତି, ସାର୍ ଏହି ଭିଡ଼ିଓ ଅପଲୋଡ଼ କରନ୍ତୁ, ସେହି ଭିଡ଼ିଓ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡ, ମୁଁ ସମସ୍ତ ପ୍ରକାରର ଭିଡ଼ିଓ ଅପଲୋଡ଼ କରିସାରିଛି, କିନ୍ତୁ ଫ୍ରେଣ୍ଡ ଆପଣ ଏବେ ସବସ୍କ୍ରାଇବ୍ କରିଛନ୍ତି ସେଥିପାଇଁ ଜାଣିପାରୁନାହାନ୍ତି ଯେ କେଉଁ ଭିଡ଼ିଓ କେଉଁଠି ଅଛି। ତେଣୁ ଆପଣ କ'ଣ କରିବେ, ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ କିମ୍ବା କ୍ରୋମ୍ ବ୍ରାଉଜରରେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ କିମ୍ବା ୟୁସି ବ୍ରାଉଜରରେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ। ସେଠି ଆମର ଯେତେ ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ, ଫଳରେ ଆପଣ ଅତି ସହଜରେ ସେସବୁ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି କ'ଣ କଲେ ଆପଣଙ୍କର ଗୁପ୍ତାଙ୍ଗ କମ୍ ସେ କମ୍ 8 ଇଞ୍ଚରୁ 10 ଇଞ୍ଚ ହେବ। ପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ ପିପଲି, ବୁଝିଲେ, ପିପଲି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ସେଇଟାକୁ ପିପଲି କୁହାଯାଏ। ସେଇଟାକୁ ଆପଣ ସଂଗ୍ରହ କରିନେବେ। ସେଇଟା ଆୟୁର୍ବେଦିକ ଦୋକାନରେ ମିଳିଯିବ, ଯେଉଁଠି ଚେରିମୂଲି ବିକ୍ରି ହୋଇଥାଏ ସେଠି ମିଳିଯିବ। ତାପରେ ସୌନ୍ଧବ ଲବଣ, ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ସେଇଟା ହେଉଛି ସୌନ୍ଧବ ଲବଣ, ଏଇଟାକୁ କଲା ଲୁଣ ମଧ୍ୟ କହନ୍ତି। ତା ସହିତ କ'ଣ କରିବେ, ଦୁଧ ମାନେ ଗାଈର କ୍ଷୀର, ସେଇଟା ମଧ୍ୟ ଆପଣ ନେବେ। ତା ସହିତ ନବାତ, ବୁଝିଲେ, ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି ନବାତ, ସେଇଟା ମଧ୍ୟ ଆପଣଙ୍କୁ ଚେରିମୂଲି ଦୋକାନରେ ମିଳିଯିବ। ଫ୍ରେଣ୍ଡ, ଏହି ନବାତ ମିଶ୍ରି ଗୋଟିଏ ଏକା, କିନ୍ତୁ ନବାତ ଟିକେ କ୍ୱାଲିଟି ଅଲଗା ଏବଂ ମିଶ୍ରି ଟିକେ କ୍ୱାଲିଟି ଅଲଗା, ତ ଆପଣ ନବାତ ହିଁ ନେବେ। ତାପରେ କ'ଣ କରିବେ, ସବୁକୁ ସମାନ ଭାବରେ ଭାଗ କରିବେ। ଦେଖନ୍ତୁ, ଧରି ନିଅନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ପିପଲି 10 ଗ୍ରାମ ହେଲେ ସୌନ୍ଧବ ଲବଣ 10 ଗ୍ରାମ କରିବେ, ତାପରେ ନବାତ ମଧ୍ୟ 10 ଗ୍ରାମ କରିବେ, ତାପରେ ଦୁଧ ମଧ୍ୟ ଯେଉଁଟାକି ଗାଈ କ୍ଷୀର ସେଇଟା ମଧ୍ୟ 10 ଗ୍ରାମ କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଖାଲି ସବୁକିଛି ସମାନ ସମାନ କରିବେ। ଧରିନିଅନ୍ତୁ 1 ଗ୍ରାମ କରନ୍ତୁ, କିନ୍ତୁ ସବୁକିଛି 1 1 ଗ୍ରାମ କରିବେ। ତାପରେ ଆପଣ ସେସବୁ ତ 1 1 ଗ୍ରାମ କଲେ, ତାପରେ ଆପଣ କ'ଣ କରିବେ, ଏହି ସମସ୍ତ ବସ୍ତୁକୁ ବା ଦ୍ରବ୍ୟକୁ ସେହି ଗାଈ କ୍ଷୀର ସହିତ ଆପଣ ବାଟିବେ, ବୁଝିଲେ, ଏବଂ ଆପଣଙ୍କର ଗୁପ୍ତାଙ୍ଗରେ ଏହାକୁ କିଛି ସମୟ ମାଲିସ କରିବେ ବା ଲଗାଇବେ। ଦେଖିବେ ଆପଣ ଯଦି ଏହାକୁ ନିୟମିତ ଭାବରେ ମାତ୍ର ମାସେଟିଏ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଯୌନାଙ୍ଗ କମ୍ ସେ କମ୍ 8 ଇଞ୍ଚରୁ 10 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଯିବ ହିଁ ଯିବ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏହା ବ୍ୟବହାର କରାଯାଇଛି, କିନ୍ତୁ ଫ୍ରେଣ୍ଡ କମ୍ ସେ କମ୍ ଏଠି 90% ଲୋକ ଏଠି ସକ୍ସେସ୍ ହେଇଛନ୍ତି ଏହା ବ୍ୟବହାର କରିକି, ବାକି 10% ଲୋକ ବ୍ୟବହାର କରିଥିଲେ କିନ୍ତୁ ସେମାନଙ୍କର ହେଲା ନାହିଁ, କାରଣ ସେମାନେ ଦେଖନ୍ତୁ ରେଗୁଲାର କଲେ ନାହିଁ, ମାନେ ଆଜି କଲେ କିନ୍ତୁ 2-3 ଦିନ ପରେ ପୁଣି କଲେ। କିନ୍ତୁ ଦେଖନ୍ତୁ, ଆପଣ ଯଦି ରେଗୁଲାରଲି କରିବେ ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ପରେ ମୋତେ କାହିଁକି କହିବେ ଯେ ଆପଣ ସାର୍ ଆପଣ ଏଇଟା କହିଲେ କିନ୍ତୁ ହେଲା ନାହିଁ। ସେଥିପାଇଁ ଫ୍ରେଣ୍ଡ, ଯେଉଁମାନେ ରେଗୁଲାର କରିବେ ସେମାନେ ହିଁ ଏହା କରନ୍ତୁ। ଦେଖନ୍ତୁ, ଏଇଟା କେବଳ ଆପଣ ରାତ୍ରି ସମୟରେ ହିଁ ଏହା ବ୍ୟବହାର କରିବେ, ବୁଝିଲେ। ତ ଫ୍ରେଣ୍ଡ, ମୁଁ ଆଉ ଅଧିକା ଗପିକି ଟାଇମ୍ ପାସ୍ କରୁନାହିଁ, ବାସ୍ ଆପଣ ତ ବୁଝିଗଲେ, ସେତିକି ଏକା ମୋର କହିବାର ଥିଲା।